ରାଜ୍ୟ ଏବଂ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡଲାଇନ୍ସ।
ରାଜଧାନୀରେ ମହିଳାଙ୍କ ତଣ୍ଟି କାଟି ଲୁଟ୍ ଉଦ୍ୟମ କରିଥିବା ଅଭିଯୁକ୍ତ ଗିରଫ। କାହିଁକି କରିଥିଲା ଆକ୍ରମଣ, ଏନେଇ ପଚରାଉଚରା କରୁଛି ପୋଲିସ। ଆସନ୍ତାକାଲି ଶ୍ରୀକ୍ଷେତ୍ରରେ ଭଉଁରୀ ଯାତ୍ରା। କରୋନା କଟକଣା ମଧ୍ୟରେ ହେବ ପରମ୍ପରା। ଏପଟେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। କରୋନା ରୋଗୀଙ୍କ ମୃତ୍ୟୁକୁ ନେଇ ମେଡିକାଲରେ ଉତ୍ତେଜନା, ଡାକ୍ତରଙ୍କୁ ନିର୍ଧୁମ ମାଡ଼। ଏପଟେ ଘଟଣାରେ ମୁଖ୍ୟ ଅଭିଯୁକ୍ତଙ୍କ ସହ 24 ଜଣଙ୍କୁ ଗିରଫ କରିଛି ପୋଲିସ। ଅସହାୟକୁ ହାତ ବଢ଼ାଇଲେ ମନ୍ତ୍ରୀ ସୁଶାନ୍ତ ସିଂ। ଏଥିସହ ପକ୍କା ଘର ଖଣ୍ଡିଏ ଯୋଗାଇବା ପାଇଁ ଦେଲେ ପ୍ରତିଶ୍ରୁତି।
ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ସେଇ ବଡ଼ ଖବରରୁ।
ନୟାପଲ୍ଲୀ ଥାନା ସିଆର୍ପି ଅଞ୍ଚଳରେ ତଣ୍ଟି କାଟି ମୋବାଇଲ ଛଡ଼ାଇବା ଉଦ୍ୟମ ଘଟଣାରେ ଗିରଫ ହେଲା ଅଭିଯୁକ୍ତ। ଆକ୍ରମଣ ପରେ ଆହତ ମହିଳା ନୟାପଲ୍ଲୀ ଥାନାରେ ଏତଲା ଦେଇଥିଲେ। ତେବେ ଏହାପରେ ଲୁଟେରାକୁ ଧରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଥିଲା। ତେବେ ଆଜି ଅଭିଯୁକ୍ତଙ୍କୁ ଭୁବନେଶ୍ୱରରୁ ଗିରଫ କରିଛି ନୟାପଲ୍ଲୀ ପୋଲିସ। ସୂଚନା ଅନୁଯାୟୀ, ଗତ ମେ 31 ତାରିଖରେ ମହିଳା ଜଣଙ୍କ ପରିବା ଆଣିବା ପାଇଁ ଯାଉଥିବା ସମୟରେ ନୟାପଲ୍ଲୀ ଭିଆଇପି ରୋଡରେ ଜଣେ ଦୁର୍ବୃତ୍ତ ତାଙ୍କୁ ଏକୁଟିଆ ଦେଖି ଲୁଟ୍ ଉଦ୍ୟମ କରିଥିଲା। ଧାରୁଆ ଛୁରୀରେ ଆକ୍ରମଣ କରି ଲୁଟ୍ କରିବା ପାଇଁ ଚେଷ୍ଟା କରିଥିଲା, ଯାହାର ସମ୍ପୂର୍ଣ୍ଣ ଚିତ୍ର କଏଦ ହୋଇଥିଲା ସିସିଟିଭିରେ। Bureau report, DTV Odia. ଆସନ୍ତାକାଲି ଶ୍ରୀକ୍ଷେତ୍ରରେ ଭଉଁରୀ। ଭଉଁରୀରେ ରଥର ଚକ ଡେରା ପହଁରା ରହିଥିବାରୁ ଜୋରସୋରରେ ଚାଲିଛି କାମ। ସମୁଦାୟ 42ଟି ଚକ ମଧ୍ୟରୁ 18ଟି ଚକର କାର୍ଯ୍ୟ ଶେଷ ହୋଇଛି। ଏବେ ଅନ୍ୟ ଚକଗୁଡ଼ିକ ପାଇଁ ନିର୍ମିତ ହେଉଥିବା ତୁମ୍ବରେ ଅର ଓ ପଇ ସଂଯୋଗ କାର୍ଯ୍ୟ ଜାରି ରହିଛି। ଭଉଁରୀ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। କୋଭିଡ କଟକଣା ମଧ୍ୟରେ ରୀତିନୀତି ସମ୍ପନ୍ନ କରିବା ପାଇଁ ଅଧିକ ପୋଲିସ ମୁତୟନ କରାଯାଇଛି। ଏଥିସହ ଜନସାଧାରଣଙ୍କ ସହଯୋଗ ମଧ୍ୟ ଲୋଡ଼ିଛନ୍ତି ପୁରୀ ଏସ୍ପି। ସେହିପରି ଦେବସ୍ନାନ ପୂର୍ଣ୍ଣିମା ପାଇଁ ପୋଲିସ ପକ୍ଷରୁ ପ୍ରଥମ ବୈଠକ ହୋଇଛି। ଭଉଁରୀ ପରମ୍ପରା ଅନୁଯାୟୀ ଏହି ତିଥିରେ ତିନି ରଥର ଚକ ଅଖ ଡେରା କାର୍ଯ୍ୟ ସମ୍ପନ୍ନ ହେବ। Bureau report, DTV Odia. ଆସାମର ହୋଜାଇ ଜିଲ୍ଲାରେ କରୋନା ମୃତକଙ୍କ ପରିବାର ଡାକ୍ତରଙ୍କ ଉପରେ ଆକ୍ରମଣ କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା ସେଠାରେ ଦେଖାଦେଇଥିଲା। ମୃତ ରୋଗୀଙ୍କ ସମ୍ପର୍କୀୟ ଡାକ୍ତରଙ୍କୁ ନିର୍ଧୁମ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଗୁଆହାଟୀରୁ ପ୍ରାୟ 140 କିଲୋମିଟର ଦୂରରେ ଥିବା ଉଦାଲି ମେଡିକାଲ ହସ୍ପିଟାଲରେ ଘଟିଛି ଏହି ଘଟଣା। ଅକ୍ସିଜେନ ଅଭାବରୁ ଜଣେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିଲା। ପରେ ଉତ୍ତ୍ୟକ୍ତ ହୋଇ ମୃତକଙ୍କ ସମ୍ପର୍କୀୟ ଓ ସ୍ଥାନୀୟ ଲୋକେ ମିଶି ଡାକ୍ତରଙ୍କୁ ଦୁର୍ବ୍ୟବହାର କରିବା ସହିତ ନିର୍ଧୁମ ମାଡ଼ ମାରିଥିଲେ। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହାକୁ ନେଇ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଅସନ୍ତୋଷ ପ୍ରକାଶ କରିବା ସହିତ ଦୋଷୀଙ୍କ ବିରୋଧରେ ଯଥାଶୀଘ୍ର ଚାର୍ଜସିଟ୍ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆସାମରେ ଡାକ୍ତରଙ୍କ ଉପରେ ଆକ୍ରମଣକୁ ଇଣ୍ଡିଆନ ମେଡିକାଲ ଆସୋସିଏସନ ପକ୍ଷରୁ ନିନ୍ଦା କରାଯାଇଛି। ଗୁଆହାଟୀ ମେଡିକାଲ କଲେଜ ପରିସରରେ ଡାକ୍ତରମାନେ ପ୍ରତିବାଦ କରିଛନ୍ତି। ଏପଟେ ଗୁରୁତର ଡାକ୍ତର ଏବେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଘଟଣାରେ ମୁଖ୍ୟ ଅଭିଯୁକ୍ତଙ୍କ ସହ 24 ଜଣଙ୍କୁ ଗିରଫ କରିଛି police. Bureau report, DTV Odia. Bargarh ଜିଲ୍ଲା ଗାଇସିଲେଟ ବ୍ଲକ ଜଗଲପାଟ ଗ୍ରାମରେ ଗୀତା ଦାସ ପୂର୍ବରୁ ବିଧବା ହୋଇ ନିଜେ ମଧ୍ୟ ବିକଳାଙ୍ଗ ଥିବାବେଳେ ଆଜି ବର୍ଷା ପବନ ବହିବାରୁ ତାଙ୍କର ଘର ଖଣ୍ଡିଏ ଜରାଜୀର୍ଣ୍ଣ ଅବସ୍ଥାରେ ଭାଙ୍ଗି ଚୁରମାର ହୋଇଯାଇଛି। ଝାଟିମାଟି କୁଡ଼ିଆ ଘରେ ବିତୁଥିଲା ଅସହାୟ ଗୀତା ଏବଂ ତାଙ୍କର ଛୋଟ ଛୋଟ ଦୁଇ ପୁଅଙ୍କ ଜୀବନ। ନା ତାଙ୍କରି ସ୍ୱାମୀ ଅଛନ୍ତି, ନା ଶାଶୁ ଶ୍ୱଶୁର। ତାଙ୍କର ଦୁଇ ପୁଅଙ୍କୁ ଦେଖି ଦିନ ଗଣି ଆସୁଥିବା ବେଳେ ନିଜେ ଭିକ ମାଗି ତାଙ୍କର ପିଲା ଏବଂ ନିଜର ପେଟ ପୋଷଣ କରି ଆସୁଛନ୍ତି ଏବଂ ଚାଳ ଛପର ଘରେ ବହୁ କଷ୍ଟରେ ଜୀବନ ଅତିବାହିତ କରି ଆସୁଛନ୍ତି ଗୀତାଙ୍କ ପରିବାର। ଆଜି ତାଙ୍କ ଚାଳଘର ବର୍ଷାରେ ଭାଙ୍ଗି ଯାଇଥିବା ବେଳେ ଜଗଲପାଟ ଗ୍ରାମର ଜିନ୍ଦା ଭୁଏ ଏକ ଯୁବକ ଦୁଃଖ ସହି ନପାରି ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ଫୋନ କରି ଜଣାଇଥିଲେ। ସମାଜସେବୀ କୀର୍ତ୍ତନ ଦାସଙ୍କୁ ଜଗଲପାଟ ପଠାଇ ମନ୍ତ୍ରୀ ତାଙ୍କ ଫାଣ୍ଡିରୁ ଗୀତା ଦାସଙ୍କୁ 5000 ଟଙ୍କା ଦେଇ ସହାୟତାର ହାତ ବଢ଼ାଇଛନ୍ତି ଓ ମନ୍ତ୍ରୀ ସରପଞ୍ଚଙ୍କୁ କହିଥିଲେ ତାଙ୍କ ଘରଠୁ ନେଇ ମିଶନ ଶକ୍ତି କେନ୍ଦ୍ର ଗୃହକୁ ସ୍ଥାନାନ୍ତରିତ କରିବା ପାଇଁ ଏବଂ ମନ୍ତ୍ରୀ ଯଥାଶୀଘ୍ର ଗୀତାଙ୍କୁ ପକ୍କା ଘର ଖଣ୍ଡିଏ ଯୋଗାଇ ଦେବେ ବୋଲି ଫୋନ ମାଧ୍ୟମରେ ପ୍ରତିଶ୍ରୁତି ଦେଇଛନ୍ତି।
9:30 ବଜେ ସକାଳେ ସକାଳେ ଆମର ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂ ମୋତେ ଫୋନ୍ କଲେ ଆଉ ସେ କହିଲେ କି ଜଗଲପାଟରେ କାଣା ଗୋଟେ ଜଣଙ୍କର ଘର ଭାଙ୍ଗି ହେଇଛେ ଆଉ ତାର ରହିବାର ବି ଜାଗା ବି ନାଇଁନ, ଆଉ ସେ ଗୋଟେ ତାଙ୍କର ସ୍ତ୍ରୀ ଲୋକଟେ ଅଛେ ଆଉ ତାର ଦୁଇଟା ଛୁଆ ଅଛନ୍, ଆପଣ ଟିକେ ଯାଇକିରି ଦେଖୁନ୍ ଆଉ କିଛି ପଇସା ତାକେ ଦେଇଦେବେ, 5000 ଟଙ୍କା ଦେଇଦେବେ, ଆର୍ ଘର କେନ୍ତିକିରି ବନାମା ସେ ବାବଦରେ ମୁଇଁ ତାର ବ୍ୟବସ୍ଥା କରାମି କହିଲେ ମୋତେ। ସେଥିର୍ଲାଗି ଆମେ ଜଗଲପାଟ ଆସିଥିଲୁ। ଦେଖିଲୁ ପ୍ରକୃତରେ ସେ ଘରର ମୁରବୀ ବୋଇଲେ ତାର୍ ମା, ସେ ପୁରା ଦୟନୀୟ ଅବସ୍ଥାରେ ଖଟେ ପଡ଼ିଥିଲେ। ତାଙ୍କର ଛୋଟ ଛୋଟ ଦୁଇଟା ଛୁଆ ଅଛନ୍, ରହିବାର୍କେ ଜାଗା ନାଇଁନ। ତାହାକେ ନେଇକରି ଆମେ ଜଗଲପାଟ ପଞ୍ଚାୟତରେ ଥିବା SHG ଗୃହରେ ତାଙ୍କର ଥଇଥାନ କରାହେଲା। ଗ୍ରାମବାସୀ ସମସ୍ତେ ଆମକୁ ସହଯୋଗ କର।
ଏଟା ଘର ଦ୍ୱାର ଅସୁବିଧା ଆମର ଅଛେ, ଛୁଆ ଯୁଡ଼େ ରଖିଛେଁ, ମାଗି ଖାଉଥିଲୁ, କିଛି ମାଗି ଯିବାର୍କେ ଅସୁବିଧା, ଛୁଆମାନେ ଲାଜ ହଉଛନ୍।
ହଁ, ଘର କେନ୍ତା କରି ଭାଙ୍ଗଲା ଏଇଟା?
ଘର ଏଇଟା ଭାଙ୍ଗିଗଲା, ଆଗଲିର ଘର ଲେପି ଲୁପା କରି ସବୁ ଭାଙ୍ଗିଗଲା, ଗଛକୁ ପଡ଼ିଗଲା। ନାଇଁ ନି ହେଇଥେଇ ଆଜି ନିକା ଆଜି ରହିଛନ୍। ଏଟା ଭାଙ୍ଗି ଭୁଙ୍ଗା ଗଲା ବେଲକେ ଦିଆ କରିଛନ୍, ଆଜକା ଟଙ୍କା 5000 ଦେଇଛନ୍। ଏଟା ଆଇଛନ୍ ଯେ ଦେଖି ଆଇଛନ୍ ଯେ ଦେଇଛନ୍। ହଇ, ଉପରୁ ଆଇଛନ୍ ଯେ ଦେଇଛନ୍।
ହେନ୍ତା ଆଜ୍ଞା।
ହଇ।
ବ୍ୟବସ୍ଥା ଲାଗି ବର୍ତ୍ତମାନ କଥା ହେଇଛି ଆମେ ବିଡ଼ିଓଙ୍କର ସାଙ୍ଗେ ଏବଂ କେନ୍ତାକିରି ତାର ଘର ଦ୍ୱାର ହେବା ସେଟା ବି ମନ୍ତ୍ରୀ ସୁଶାନ୍ତ ସିଂ କହିଛନ୍ ଯେ 3 ଦିନ ଭିତରେ କାମ ଆରମ୍ଭ କରାଯାଉ ଆର୍ ଯେନ୍ ବ୍ୟବସ୍ଥାରେ କରାହେବା ମୁଇଁ ତାହା ବୁଝମି ବୋଲିକିରି ସେ ପ୍ରତିଶ୍ରୁତି ଦେଇଛନ୍, ଫୋନ୍ ମାଧ୍ୟମରେ କଥା ହେଇଛନ୍।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବରୀ ବ୍ଲକ ଅନ୍ତର୍ଗତ ବରୀ ପଞ୍ଚାୟତ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ପରିସରରେ ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷା ଗଗନ ବିହାରୀ ଜେନାଙ୍କ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଶରତ ଚନ୍ଦ୍ର ପଢ଼ିଆରୀ ସଭାପତିତ୍ୱ କରୁଥିବା ବେଳେ ମୁଖ୍ୟ ଅତିଥି ଭାବେ ବରୀ ବିଧାୟିକା ସୁନନ୍ଦା ଦାସ ଯୋଗଦେଇ ଶ୍ରୀ ଜେନାଙ୍କ ଜୀବନଚର୍ଯ୍ୟା ଉପରେ ଆଲୋଚନା କରିଥିଲେ ଓ ପରେ ବରୀ ବ୍ଲକ ବିଜେଡି ସଂଯୋଜକ ଦେବେନ୍ଦ୍ର ଦାସ ଶ୍ରୀ ଜେନାଙ୍କ ବ୍ୟକ୍ତିଗତ ଜୀବନୀ ସହିତ ଜଡ଼ିତ ଥିବା କଥା ଓ ସେ ଜଣେ ସମାଜସେବୀ, ମିଷ୍ଟାଭାଷୀ ଓ ପରୋପକାରୀ ବୋଲି ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବରୀ ସରପଞ୍ଚ ରମାକାନ୍ତ ମଲ୍ଲିକ, ସନ୍ତୋଷ କୁମାର ସାମଲ, ଶିକ୍ଷାବିତ୍ ବୃନ୍ଦାବନ ସାମଲ, ଫକୀର ସିଂ, ଦେବପ୍ରସାଦ ସାମଲ ଓ ଚୈତନ୍ୟ ରାୟ ପ୍ରମୁଖ ଉପସ୍ଥିତ ରହି ଗଗନ ଜେନାଙ୍କ ଅନୁପସ୍ଥିତି ଉପରେ ବିବରଣୀ ପାଠ କରିଥିଲେ। ବରୀରୁ ସ୍ନେହାଶିଷ ଶେଖର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାଜ୍ୟ ରାଜନୀତିରେ କରୋନା ଯୋଦ୍ଧା ପାଲଟି ଯାଇଥିବା ବରୀ ବିଧାୟିକା ସୁନନ୍ଦା ଦାସ କରୋନାରେ ସଂକ୍ରମିତ ହୋଇ ମୃତ୍ୟୁବରଣ କରିଥିବା ପରିବାରର ଝିଅମାନଙ୍କୁ କିଷାନ ବିକାଶ ପତ୍ର ମାଧ୍ୟମରେ 5000 ଟଙ୍କା ଲେଖାଏଁ ଫିକ୍ସ ଡିପୋଜିଟ୍ କରି ସହାୟତାର ହାତ ବଢ଼ାଇଥିବା ଦେଖିବାକୁ ମିଳିଛି। ବରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଧାରପୁର ପଞ୍ଚାୟତର କରୋନାରେ ମୃତ୍ୟୁ ହୋଇଥିବା ଲୋକମାନଙ୍କ ଝିଅଙ୍କ ନାମରେ ଏହି ଡିପୋଜିଟ୍ କରାଯାଇଛି। କରୋନା ମହାମାରୀ ଦ୍ୱିତୀୟ ଲହର ଏବେ ବରୀରେ ବଢୁଥିବାରୁ କରୋନା କଟକଣାକୁ ମାନି ଚଳିବାକୁ ନିବେଦନ କରିଛନ୍ତି। ସତର୍କ ରହିଲେ କରୋନା ପରାସ୍ତ ହେବ ବୋଲି ଦାସ କହିଛନ୍ତି। ଏପଟେ ବିଧାୟିକାଙ୍କ ଏହି କାର୍ଯ୍ୟପନ୍ଥାକୁ ସାଧାରଣରେ ପ୍ରଶଂସା କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଜେଡି ସଂଯୋଜକ ଦେବେନ୍ଦ୍ର ଦାସ, ଜିଲ୍ଲା ପରିଷଦ ସଦସ୍ୟ ଅଶୋକ କୁମାର ସାମଲ, ସରପଞ୍ଚ ଟି ରୋଜାଲିନ, ବିଜେଡି ବ୍ଲକ ସଭାପତି କେଦାର ସାମଲ, ସରପଞ୍ଚ ସନ୍ତୋଷ ସାମଲ ପ୍ରମୁଖ ଉପସ୍ଥିତ ଥିଲେ।
ବିଶ୍ୱ ମହାମାରୀରେ ଯେତେ ଗୁଡ଼ିଏ ସବୁ ପଦକ୍ଷେପ ନେଇଛନ୍ତି ଆମ ସମ୍ମାନନୀୟ ବିଧାୟିକା, ତାହା ସ୍ୱାଗତ ଯୋଗ୍ୟ। ଭୂୟସୀ ପ୍ରଶଂସା କଲେ ମଧ୍ୟ କମ୍ ପଡ଼ିବ। ସବୁବେଳେ ସେ ଆସି ଗରିବ ଦୁଃଖୀ ଦରିଦ୍ରଙ୍କ ପାଖରେ ସେ ଆସି ପହଞ୍ଚନ୍ତି। ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ପାଣିଖଣ୍ଡରେ ଗୋଟେ ପରିବାରରେ ଚାରିଜଣ ଝିଅକୁ ଦେଖିଲି, ଯେଉଁମାନେ କି ତାଙ୍କର ବାପାକୁ ହରେଇଛନ୍ତି। ସେଇ ଦୃଶ୍ୟ ମୋତେ ବହୁତ ବ୍ୟଥିତ କରିଥିଲା। ତା ପରଦିନ ମୁଁ ଆସି ସେଇ ପିଲାମାନଙ୍କ ନାଁରେ ଗୋଟେ ପାସବୁକ୍ ଡାକଘରେ ଖୋଲିକି ତାଙ୍କ ନାଁରେ ଆକାଉଣ୍ଟରେ 5000 ଟଙ୍କା ରଖିକି ଚାରି ଭଉଣୀଙ୍କ ନାଁରେ 20,000 ଟଙ୍କା ଦେଲି। ଆଜି କାଲି ସେଠି ସାରିଲା ପରେ ମୁଁ କାଲି 7 ଜଣଙ୍କ ଘରକୁ ଯାଇଥିଲି, 7 ଜଣ ଝିଅଙ୍କୁ ଦେଇକି ଆସିଛି। ଆଜି ମଧ୍ୟ ମୁଁ ଧାରପୁର ପଞ୍ଚାୟତକୁ ଆସିଛି। ଧାରପୁର ପଞ୍ଚାୟତରେ ମଧ୍ୟ ଜଣଙ୍କର ଦେଖିଲି ସେମିତି ତିନିଟା ଝିଅ, ଆଉ ଜଣଙ୍କର ଦୁଇଟି ଝିଅ, ଆଉ ଜଣଙ୍କର ଗୋଟିଏ ଝିଅ। ମୁଁ ସେଇ ଝିଅମାନଙ୍କୁ ତାଙ୍କ ଆକାଉଣ୍ଟରେ 5000 ଟଙ୍କା ଦେଇଛି, ତାଙ୍କର ଭବିଷ୍ୟତରେ କାମରେ ଆସିବ। ଏଇ ଗଣମାଧ୍ୟମ ମାଧ୍ୟମରେ ମୁଁ ମୋର ବରୀ ଅଞ୍ଚଳର ସମସ୍ତ ସ୍ୱେଚ୍ଛାସେବୀ ଭାଇମାନଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ମଧ୍ୟ ଏଇଭଳି ଯେଉଁମାନେ ବାପାଙ୍କୁ ହରେଇଛନ୍ତି, ସେଇ ଝିଅମାନଙ୍କ ପାଇଁ କିଛି କିଛି ସାହାଯ୍ୟ କଲେ ସେମାନେ ଉପକୃତ ହୋଇପାରିବେ।
ଏଇଟା ଗୋଟେ ଭଲ ପ୍ରସ୍ତାବ, ମାନେ ଭଲ ଉନ୍ନତ ଯୋଜନା ଗୋଟେ, ଯେଉଁଟାକି ତାଙ୍କ ଦରମାରୁ ସେ କାଟିକି ଦେଉଛନ୍ତି, ସରକାରୀ ଯୋଜନା ନୁହେଁ। ଏଇ କାର୍ଯ୍ୟଟା ଖୁବ୍ ପ୍ରଶଂସନୀୟ। ଖାଲି କୋଭିଡ଼ ନୁହେଁ, ଯେକୌଣସି ବିପତ୍ତି ସମୟରେ ବିଧାୟିକା ସମସ୍ତଙ୍କ ଦ୍ୱାରସ୍ଥ ହୁଅନ୍ତି ଏବଂ ସବୁ ସମୟରେ ସାହାଯ୍ୟ ମଧ୍ୟ କରି ଆସୁଛନ୍ତି। ଆମେ ଲକ୍ଷ୍ୟ କରି ଆସୁଛୁ ଦୀର୍ଘ 2 ବର୍ଷ 2.5 ବର୍ଷ ଭିତରେ ତାଙ୍କର ଯେଉଁ ପ୍ରକାର ପଦକ୍ଷେପ ଖୁବ୍ ମାନେ ଉଚ୍ଚ ପ୍ରଶଂସନୀୟ, ଏକ ଅନସ୍ୱୀକାର୍ଯ୍ୟ।
ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ଆଇନ ସେବା ସଂସ୍ଥା ଲିସା ଓ କଟକ ମାରୱାଡ଼ି ସମାଜ ମିଳିତ ସହଯୋଗରେ ଗଣମାଧ୍ୟମ ପ୍ରତିନିଧିଙ୍କୁ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରିଛନ୍ତି। ଜୀବନକୁ ବାଜି ଲଗାଇ ପ୍ରତ୍ୟେକ ଦିନ ସାଧାରଣ ଲୋକଙ୍କ ପାଇଁ ସ୍ୱର ଉତ୍ତୋଳନ କରୁଥିବା ଗଣମାଧ୍ୟମ ପ୍ରତିନିଧିଙ୍କୁ ସିଡିଏ ସ୍ଥିତ ମାର୍କେଟ କମ୍ପ୍ଲେକ୍ସଠାରେ କରୋନା ନିୟମ ଅନୁଯାୟୀ ଏକ ସମ୍ବର୍ଦ୍ଧନା ସଭାରେ ରାଜ୍ୟସଭା ସାଂସଦ ଶ୍ରୀ ସୁଭାଷ ସିଂ ମୁଖ୍ୟ ଅତିଥି ରୂପେ ଓ ବିଜେଡି ଜନତା ଦଳର ସାଧାରଣ ସମ୍ପାଦକ ପ୍ରଫୁଲ୍ଲ ସିଂ, କଟକ ମହାନଗର ନିଗମର ପୂର୍ବତନ ସ୍ୱାସ୍ଥ୍ୟ ଅଧିକାରୀ ରଞ୍ଜନ ବିଶ୍ୱାଳ ଓ କଟକ ମାରୱାଡ଼ି ସମାଜର ସଭାପତି କିଶନ ମୋଦି ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଗଣମାଧ୍ୟମ ପ୍ରତିନିଧିମାନଙ୍କୁ N95 mask, sanitiser ଓ ଭାରତ ମସଲା ଦ୍ୱାରା ଶୁଖିଲା ଖାଦ୍ୟ ପ୍ରଦାନ କରିଥିଲେ। ଏହି ସମ୍ବର୍ଦ୍ଧନା ସଭାରେ ଲିସାର ଅବବାହକ ଆଇନଜୀବୀ ଗଙ୍ଗାଧର ସାହୁ, ଅଶୋକ ସେନାପତି, ପ୍ରଫେସର ଅନନ୍ତ ଚରଣ ନାୟକ ଏବଂ ଅନ୍ୟ ସହକର୍ମୀମାନେ ମିଳିତ ଭାବେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ମହାମାରୀକୁ ମୁକାବିଲା କରିବାରେ, ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଏବଂ ମହାମାରୀ ଭଳିଆ ବିପଦକୁ ମୁକାବିଲା କରିବାରେ ଓଡ଼ିଶା ଯେଉଁ ଆପଣେଇଲା, ଯେଉଁ ମେଥଡ଼ ବା ଯେଉଁ ପ୍ରକ୍ରିୟା ନେଇଛି, ଆଉ ଆଗାମୀ 100 ବର୍ଷକୁ ଆଖି ଆଗରେ ରଖିକି ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ ସ୍ୱତନ୍ତ୍ର ଯୋଦ୍ଧା, ଘରେ ଘରେ ଯୋଦ୍ଧା, ମୁଖ୍ୟମନ୍ତ୍ରୀଠୁ ୱାର୍ଡ଼ ମେମ୍ବର ପର୍ଯ୍ୟନ୍ତ, ସ୍ୱୟଂ ସହାୟକ ଗ୍ରୁପଠୁ ଆରମ୍ଭ କରି NGO ସଂଗଠନ ପର୍ଯ୍ୟନ୍ତ, ବୁଦ୍ଧିଜୀବୀ ପର୍ଯ୍ୟନ୍ତ ଯେତେ ସ୍ୱେଚ୍ଛାସେବୀ ସଂଗଠନ ଅଛନ୍ତି, ହଁ ତ ଭାରତ ମସଲା ଗୋଟିଏ ବଡ଼ ସହାୟତା କରୁଛି ଏବଂ ଗୋଟିଏ ଅନୁଷ୍ଠାନ କରୁଛି, ସେ ସମସ୍ତକି ଯେତେ ଅନୁଷ୍ଠାନ ସବୁ ଅଛି ସମସ୍ତକି ଏକା ଗୋଟିଏ ମଞ୍ଚରେ ରଖି ଡିଜାଷ୍ଟର ମ୍ୟାନେଜମେଣ୍ଟକୁ ପରିଚାଳନା କରିବା ପାଇଁ ସବୁଦିନ ପାଇଁ ଗୋଟେ ଭିତ୍ତିଭୂମି ତିଆରି କରୁଛି ଓଡ଼ିଶା ସରକାର। ଗୋଟେ ବିଶ୍ୱ ଦରବାର ଦୃଷ୍ଟି ଆକର୍ଷଣ କରିପାରିଛି ଏବଂ ଏଇ ଧାରାରେ ଆମେ ଗଲେ ଆଗାମୀ ଦିନରେ ଯେତେ ପ୍ରକାର ମହାମାରୀ ବା ବିପର୍ଯ୍ୟୟ ଆସିବ, ଦୁର୍ବିପାକ ଆସିବ, ଓଡ଼ିଶା ଗୋଟେ ରୋଲ୍ ମଡ଼େଲ୍ ଭାବରେ ବିଶ୍ୱ ଦରବାରରେ ଠିଆ ହୋଇପାରିବ, ସହଯୋଗର ହାତ ବଢ଼ିପାରିବ। ଯେମିତି ଆମେ 15ଟା ରାଜ୍ୟକୁ 25,000 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଯୋଗାଇ ପାରିଲୁଣି। ମହାମାରୀ, ମହାବାତ୍ୟା, ଏସ୍ ଭଳିଆ ବାତ୍ୟା ଦିନ ବି 26 ତାରିଖ 27 ତାରିଖରେ ବି ଏଠି ଅକ୍ସିଜେନ୍ କଳିଙ୍ଗନଗରରୁ ଯାଇଛି।
ବିଗତ 2 ବର୍ଷ ହେଇଗଲା ଅଜଣା ରୋଗ ଆଜି ବିଶ୍ୱ କ'ଣ, ଆମ ଦେଶ କ'ଣ, ରାଜ୍ୟକୁ ପୁରା ସାଂଘାତିକ କରିଦେଇଛି। ଏଥିରେ ସମସ୍ତେ ପ୍ରଭାବିତ ହୋଇଛନ୍ତି, କୌଣସି ଲୋନ୍ ଏମିତିକି ଆମେ କର୍ପୋରେଟ୍ ସେକ୍ଟର ମାନେ ଆମେ ମଧ୍ୟ ପ୍ରଭାବିତ ହୋଇଛୁ। ତଥାପି ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ ଅଛି ଯେ 450 କୋଟି, 4.5 କୋଟି ଓଡ଼ିଆ, ଆମର କୌଣସି ଲୋକର ଜୀବନ ହେଉଛି ମୂଲ୍ୟବାନ। ତେଣୁ ତାଙ୍କ ଆହ୍ୱାନରେ ତାଙ୍କର ଅନେକ ପ୍ରକାର କାର୍ଯ୍ୟକ୍ରମ ଚାଲିଛି। ଆମେ ମଧ୍ୟ ଆମମାନଙ୍କର ଯେଉଁ ସୋସିଆଲ ଅର୍ଗାନାଇଜେସନ୍ ମାନେ ଅଛନ୍ତି ତାଙ୍କ ସହିତ ବିଭିନ୍ନ ପ୍ରକାର ଆର ବର୍ଷ ମଧ୍ୟ ବହୁତ କିଛି ଆମେ ରିଲିଫ କାର୍ଯ୍ୟକ୍ରମ କରିଥିଲୁ। ଏ ବର୍ଷ ମଧ୍ୟ ଯେଉଁଦିନ ଲକଡାଉନ୍ ହେଇଛି ପ୍ରାୟ ଆଜି ସୁଦ୍ଧା ମୁଁ 10,000 ପ୍ୟାକେଟ୍ ମଧ୍ୟ ଆମ ତରଫରୁ କରି ଦେଇପାରୁଛୁ। ଗୋଟିଏ ଲକ୍ଷ୍ୟ ରହୁଛି, ଦେଖ ଆମେମାନେ ନିଶ୍ଚିତ ଅସୁବିଧାରେ ଅଛୁ, କିନ୍ତୁ ଆମ ଅଣ୍ଟା ଭାଙ୍ଗି ଯାଇଥିଲେ କାଲି ଯେତେବେଳେ ସମୟ ସୁଧୁରିଯିବ ଆମେ ନିଶ୍ଚିତ ନିଜକୁ ସୁଧାରି ନେବୁ। କିନ୍ତୁ ଆଜିକା ଡେଟ୍ରେ ଯେଉଁମାନେ ଡେଲି ମଜୁରିଆ ଭାବରେ କାର୍ଯ୍ୟ କରନ୍ତି ସେମାନଙ୍କ ଜୀବନ ହାନି ନ ହେଉ, ଏଇଟା ଆମର ଗୋଟେ ପ୍ରୟାସ ଏବଂ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସ।
କଟକରୁ MD ଜାୱେଦଙ୍କ ରିପୋର୍ଟ, DTV Odia. ରାଜ୍ୟରେ କରୋନା ମହାମାରୀ ପ୍ରତିଦିନ ରେକର୍ଡ ଭାଙ୍ଗୁଥିବା ବେଳେ କିଛିଦିନ ହେବ ସଂକ୍ରମଣ ସଂଖ୍ୟା କମିଛି। ଆଜି ରାଜ୍ୟରେ 7216 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ଆକ୍ରାନ୍ତଙ୍କ ମଧ୍ୟରୁ 4741 ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 3658ଟି ଲୋକାଲ କେସ୍ ରହିଛି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 11,102 ଜଣ ଚିହ୍ନଟ ହୋଇଥିବା ବେଳେ କଟକରୁ 766, ଯାଜପୁରରୁ 514, ମୟୂରଭଞ୍ଜରୁ 485, ପୁରୀରୁ 475, ସୁନ୍ଦରଗଡ଼ରୁ 477, ଅନୁଗୁଳରୁ 468, ବାଲେଶ୍ୱରରୁ 240, ବରଗଡ଼ରୁ 189, ଭଦ୍ରକରୁ 147, ବଲାଙ୍ଗୀରରୁ 116, ବୌଦ୍ଧରୁ 166, ଦେବଗଡ଼ରୁ 81, ଢେଙ୍କାନାଳରୁ 451, ଗଜପତିରୁ 80, ଗଞ୍ଜାମରୁ 65, ଜଗତସିଂହପୁରରୁ 269, ଝାରସୁଗୁଡ଼ାରୁ 53, କଳାହାଣ୍ଡିରୁ 190, କନ୍ଧମାଳରୁ 85, କେନ୍ଦ୍ରାପଡ଼ାରୁ 210, କେନ୍ଦୁଝରରୁ 186 ଓ ଷ୍ଟେଟପୁଲରୁ 185 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 7,82,131ରେ ପହଞ୍ଚିଛି। ସେଥିମଧ୍ୟରୁ 6,92,027 ଜଣ ସୁସ୍ଥ ହୋଇସାରିଛନ୍ତି ଏବଂ 87,220 ଜଣ ଏବେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ଏଥିସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 2831କୁ ବୃଦ୍ଧି ପାଇଛି। Bureau report, DTV Odia. Bharat ଓ ପାକିସ୍ତାନ ମଧ୍ୟରେ ନିୟନ୍ତ୍ରଣ ରେଖା ନିକଟରେ ଅସ୍ତ୍ର ବିରତି ରାଜିନାମା 100 ଦିନ ପୂରଣ ହୋଇଥିବା ବେଳେ ସେଠାରେ ସ୍ଥିତି ପରଖିବାକୁ ପହଞ୍ଚିଛନ୍ତି ଭାରତର ସେନାମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନରୱାଣେ। ଆଜି ଜେନେରାଲ ନରୱାଣେ ଶ୍ରୀନଗରରେ ପହଞ୍ଚିଛନ୍ତି। ଏହି ଦୁଇଦିନିଆ ଗସ୍ତ କାଳରେ ସେ ନିୟନ୍ତ୍ରଣ ରେଖାର ବିଭିନ୍ନ ଅଞ୍ଚଳ ଗସ୍ତ କରି ସେଠାକାର ପରିସ୍ଥିତି ଅନୁଧ୍ୟାନ କରିବେ ବୋଲି ଜଣାପଡ଼ିଛି। ଶ୍ରୀନଗର ପହଞ୍ଚିବା ପରେ ସେଠାରେ ସେ 15 କର୍ପସ କମାଣ୍ଡରମାନଙ୍କ ବୈଠକରେ ଯୋଗ ଦେଇଥିଲେ। ସୂଚନା ଅନୁଯାୟୀ 15 କର୍ପସ କମାଣ୍ଡର ଆତଙ୍କବାଦୀ ମୁକାବିଲା ଏବଂ ଉପତ୍ୟକାରେ ଅନୁପ୍ରବେଶ ରୋକିବା ଅଭିଯାନରେ ନିୟୋଜିତ ରହିଛି। ଜେନେରାଲ ନରୱାଣେ ସୀମାନ୍ତ ଅଞ୍ଚଳ ପରିଦର୍ଶନ କରିବା ସହିତ ଆତଙ୍କବାଦୀଙ୍କର ସମ୍ଭାବ୍ୟ ଅନୁପ୍ରବେଶ ଉଦ୍ୟମ ପ୍ରତିହତ କରିବା ଦିଗରେ ସେନାର ପ୍ରସ୍ତୁତିକୁ ମଧ୍ୟ ନିରୀକ୍ଷଣ କରିବା କାର୍ଯ୍ୟକ୍ରମ ରହିଛି। Bureau report, DTV Odia.
Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ।
ରାଜଧାନୀରେ ମହିଳାଙ୍କ ତଣ୍ଟି କାଟି ଲୁଟ୍ ଉଦ୍ୟମ କରିଥିବା ଅଭିଯୁକ୍ତ ଗିରଫ। କାହିଁକି କରିଥିଲା ଆକ୍ରମଣ, ଏନେଇ ପଚରାଉଚରା କରୁଛି ପୋଲିସ।
ଆସନ୍ତାକାଲି ଶ୍ରୀକ୍ଷେତ୍ରରେ ଭଉଁରୀ ଯାତ୍ରା, କରୋନା କଟକଣା ମଧ୍ୟରେ ହେବ ପରମ୍ପରା। ଏପଟେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। କରୋନା ରୋଗୀଙ୍କ ମୃତ୍ୟୁକୁ ନେଇ ମେଡିକାଲରେ ଉତ୍ତେଜନା, ଡାକ୍ତରଙ୍କୁ ନିର୍ଧୁମ ମାଡ଼। ଏପଟେ ଘଟଣାରେ ମୁଖ୍ୟ ଅଭିଯୁକ୍ତଙ୍କ ସହ 24 ଜଣଙ୍କୁ ଗିରଫ କରିଛି ପୋଲିସ। ଅସହାୟକୁ ହାତ ବଢ଼ାଇଲେ ମନ୍ତ୍ରୀ ସୁଶାନ୍ତ ସିଂ, ଏଥିସହ ପକ୍କା ଘର ଖଣ୍ଡିଏ ଯୋଗାଇବା ପାଇଁ ଦେଲେ ପ୍ରତିଶ୍ରୁତି।
ଆଜି ପାଇଁ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।